ମାଧି ଭାଇ, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେଲ।
ଆରେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ କ'ଣ ହବ? ସେମାନେ ଦି ଜଣ ପିଇବେନି କି?
ନାଇଁ ନାଇଁ, ଆମେ ଏଇ ଗୋଟାକୁ ଭାଗ ବାଣ୍ଟିକି ପିଇ ନେବୁ।
ଆରେ, ସେଇ ଗୋଟାରେ କ'ଣ ହବ ଯେ ପାଦୁକା ପାଇଲା ଭଳିଆ ଲାଗିବ।
ହଁ, ଚଳିବ। ଆମ ପାଖରେ ପରା ଏବେ ପଇସା ପତ୍ର ନାହିଁ, ପୁରା ଭିକାରୀ ଅବସ୍ଥା।
ହାରା, ତାଠୁ ବି ଖରାପ। ଭିକାରୀକୁ ଭିକ ହେଲେ ମିଳିବ, ଆମକୁ ସେଇଟା ବି ମିଳିବନି ମ।
ଆରେ ପିଲେ, ଶୁଣ ଶୁଣ, ତମମାନଙ୍କ ପାଇଁ ମୋ ପାଖରେ ଗୋଟେ ଜବରଦସ୍ତ ବିଜନେସ୍ ପ୍ଲାନ୍ ଅଛି।
ବୋଲେ ନାଇଁ ବା, ଆମର ଦରକାର ନାହିଁ ତମର ସେଇ ବିଜନେସ୍ ପ୍ଲାନ୍। ଗତ ଥର ଦେଇଥିଲ ଯେ ନାମ ନେଇଥିଲୁ, ଆଉ ନାଇଁ ନାଇଁ ନାଇଁ।
ହଁ, କଙ୍କଡ଼ା ଠିକ୍ କହିଛି। ଏବେ ଘର ଲୋକ ମଧ୍ୟ ଆମକୁ ବିଶ୍ୱାସ କରି କୌଣସି ବିଜନେସ୍ ପାଇଁ ଟଙ୍କା ଦେବେନି।
ଆରେ, ମୁଁ ଯୋଉ ବିଜନେସ୍ କଥା କହିବାକୁ ଯାଉଛି ସେଇଥିରେ ଟଙ୍କା ଲାଗିବନି, ଏକଦମ ଜିରୋ ଇନଭେଷ୍ଟମେଣ୍ଟ।
ବୋଲେ କିଅଣ କହିଲ, ଜିରୋ ଇନଭେଷ୍ଟ? ଆଉ ତାହେଲେ କହୁନ କିଅଣ କରିବା?
ତମେ ମାନେ ଜଙ୍ଗଲରୁ ମହୁଲ ଆଣିକି ଦେଶୀ ମଦ ତିଆରି କର। ଆଜିକାଲି ଦେଶୀ ମଦର ଚାହିଦା ବହୁତ, ପୁରା ମାଲାମାଲ ହେଇଯିବ।
ହଁ, ଠିକ୍ କଥା ଯେ, ହେଲେ ଆମେ ତ ମଦ ତିଆରି କେମିତି ହୁଏ ଜାଣିନୁ।
ଆରେ, ଆମ ଗାଁ ଶୁକୁରା, ତାକୁ କହିବ, ସିଏ ମଦ ତିଆରି ଜାଣିଛି। କେମିତି କ'ଣ ହବ ସବୁ ସେ ଶିଖେଇ ଦବ।
ହଉ, ଠିକ୍ ଅଛି ତାହେଲେ। ସବୁ ବିଜନେସ୍ ତ କରିସାରିଛେ, ଏଇଟା ବି ଥରେ ଟ୍ରାଏ କରିଦେବା ନା କ'ଣ କହୁଛ ଭାଇମାନେ?
ହଁ, କରିବା।
ଶୁକୁରା ଭାଇର ସ୍ତ୍ରୀ କହିଥିଲେ ଶୁକୁରା ଭାଇ ଏଇ ମନ୍ଦିର ପାଖରେ ଥିବ। କାଇଁ, ସିଏ ତ ଏଠି ନାହିଁ।
ବୋଲେ ସେ ପଛ ଆଡ଼କୁ ଟିକେ ଦେଖିବା ଚାଲବା, କାଳେ କୋଉଠି ଶୋଇପଡ଼ିଥିବ।
ହେରା, ଏଇ ତ ଏଠି ଶୁକୁରା ଭାଇ କାଟ ମେଲେଇକି ପଡ଼ିଛି ମ।
ଏ ଶୁକୁରା ଭାଇ, ଶୁକୁରା ଭାଇ।
ଆ, କିଏ?
ମୁଁ ଗାଲୁଆ।
ତୁ ଗାଲୁଆ ହ କି ଗାଲେଇ ହ, ମତେ କଣ ପାଇଁ ଡାକୁଛୁ?
ଶୁକୁରା ଭାଇ, ଆମକୁ ଟିକେ ଦେଶୀ ମଦ ତିଆରି ଶିଖେଇ ଦେ।
ନାଇଁ ନାଇଁ, ହବନି, ମୁଁ ଜାଣିନି, ମତେ ଶୋଇବାକୁ ଦେ, ତୁ ଯା ଏଠୁ।
ଆରେ, ଇଏ କ'ଣ ହବନି କହୁଛି?
ତୁ ରହ ରହ, ମୁଁ କହୁଛି। ଶୁକ୍ରା ଭାଇ, ବୋଲେ ଉଠ ଉଠ, ଆମେ ତୋ ପାଇଁ ମଦ ଆଣିଛୁ ବା।
କାଇଁ କାଇଁ ମଦ କାଇଁ? ମଦ ମତେ ଦିଅ, ମଦ ଦିଅ ମତେ।
ହଁ, ମଦ ଦବା, କିନ୍ତୁ ବୋଇଲେ ତା ବଦଳରେ ଆମକୁ ଦେଶୀ ମଦ ତିଆରି ଶିଖେଇବାକୁ ପଡ଼ିବ ବା। କଣ ଶିଖେଇଦେବୁ ନା?
ହଁ, ଶିଖେଇ ଦେବି, କିନ୍ତୁ ମତେ ଆଗ ମଦ ଦିଅ, ମୁଁ ପିଇବି।
ହଉ, ଚାଲ ଦବା।
ହାରା, ଏ ତ ଠିକରେ ଉଠିକି ଚାଲି ପାରୁନି, ଇଏ କିରା କରିବ ଯେ?
ବୋଲେ କରିବ ବା, ଆଜି ସେ ପିଉ, ତାର ନିଶା ଛାଡ଼ିଗଲେ କାଲିକୁ ନିହାତି କାମ କରିବ।
ହାରା, କାଇଁ ଶୁକୁରା ଭାଇର ଦେଖା ନାହିଁ? ସେ ଘୋଡ଼ା ମଦୁଆ ଆସିବ ନା ନାଇଁ ମ?
ବୋଲେ ସେ ଆସିବ ବା, କାଲି ମଦ ପିଇଛି ମାନେ ଆଜି ନିହାତି ଆସିବ।
ହେଇ ତ ଆମ ଶୁକୁରା ଭାଇ ଆସିଗଲା।
ଆରେ ଭାଇମାନେ, ମୋର ଟିକେ ଆସିବାକୁ ଡେରି ହେଇଗଲା। ସବୁ ରେଡି କରିଦେଇଛ ତ?
ହଁ, ଆମେ ସବୁ ରେଡ଼ି କରିଦେଇଛୁ। ଏବେ ତ କାମ ଆରମ୍ଭ କର, ଆଉ କ'ଣ ଦରକାର ଯଦି କହ।
ହଉ, ଶୁଣ ଶୁଣ, କ'ଣ କରିବ ମୁଁ କହୁଛି।
କଙ୍କଡ଼ା, ତୁ ଏସବୁ ମାଲ ନେଇକି ଯା, ନିଧି ଆଉ ଜଟିଆକୁ ଦେଇ ଆସିବୁ। ଆମେ ଛୁଞ୍ଚିର ମୋର ଏପଟେ ଆଉ ଯିଏ ଯିଏ ରହିଲେ ଦେଇ ଆସୁଛୁ।
ହଉ, ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଛୁଞ୍ଚି, ଚାଲ ଆମର ଲୋଡ କରିବା।
ନିଧି ଭାଇନା, ଜଲ୍ଦି ଆସ। ଭାଇନା, ବୋଇଲେ ପଇସା ରେଡି କରିକି ରଖିଥିବ, ମୁଁ ଫେରିବା ବେଳେ ନେଇଯିବି।
ହଉ, ଠିକ ଅଛି।
ବୋଉ, ବୋଉ।
ହଁ, କଣ ହେଲା?
ବୋଉ, ନେ ଏଇ 10,000 ଟଙ୍କା ରଖିଥା, ବାପାଙ୍କୁ କହିବୁନି।
10,000? ଏତେ ଟଙ୍କା କୋଉଠୁ ଆଣିଲୁ?
ମୋ ବିଜନେସରେ ଲାଭ ହେଲା।
ହଇରେ ଗାଲୁ, ତୁ କି ବିଜନେସ କରୁଛୁ ଯେ ଯେତେ ପଚାରିଲେ କିଛି କହୁନୁ?
ତତେ କହିଲେ ତୁ ବୁଝିପାରିବୁନି। କଣଟା କହିବି ତତେ?
କଣ କାମ ହଉଛି ସେଟା କହିଲେ ତ ମୁଁ ବୁଝିବି ନା।
ଆମେମାନେ ଲୋକଙ୍କ ସେବା କରୁଛୁ, ତାଙ୍କୁ କମ୍ ପଇସାରେ ସ୍ୱଦେଶୀ ପାୱାର ମେଡିସିନ ତିଆରି କରିକି ଦଉଛୁ, ବୁଝିଲୁ ତ?
ହେରା, ଆପଣ କିରା ଟେନସନ ନେଉଛନ୍ତି? ଏ ମାଲ ରେଡି ଅଛି ମ, ଆପଣ ଖାଲି ପଇସା ପଠାନ୍ତୁ, ମାଲଟା ଟାଇମରେ ପହଞ୍ଚିଯିବ। ଆଜ୍ଞା, ହଉ ରଖୁଛି। ହେରା, ସେ ହରିପୁର ପାଟି କହୁଛି ଆଜି ଆଉ 5 ଗ୍ୟାରେଲ ମାଲ ଦରକାର, ହେଇଯିବ ନା?
ହଁ, ହେଇଯିବ, କିନ୍ତୁ ଲାଗୁଛି ଏବେ ଉତ୍ପାଦନ ବୃଦ୍ଧି କରିବାକୁ ପଡ଼ିବ, ନହେଲେ ଅର୍ଡ଼ର ପୁରା କରିହେବନି।
ମାଧି ଭାଇ, ବୋଇଲେ ଆମକୁ 3ଟା କୋଲ୍ଡ ଡ୍ରିଙ୍କସ୍ ଦିଅ ବା।
କିରେ, ତମମାନଙ୍କର ଆଉ କଣ ଦେଖା ଦର୍ଶନ ମିଳୁନି? ମାଧି ଭାଇକୁ ଭୁଲିଗଲ ନା କଣ?
ହେରା ନାଇଁ ମ, ଆମେ ଆମ ଗାର୍ଲଫ୍ରେଣ୍ଡକୁ ଭୁଲିଯିବୁ ପଛକେ, ତମକୁ ଭୁଲିବୁନି ମ।
ଆଉ ତମ ବେପାର କେମିତି ଚାଲିଛି?
ବେପାର ଏକଦମ ବଢ଼ିଆ ଚାଲିଛି ମାଧି ଭାଇ, ବହୁତ ଜଲ୍ଦି ଆମେ ଆମ ଜିନିଷକୁ ଅଲ୍ ଓଡ଼ିଶା ସପ୍ଲାଏ କରିବୁ।
ହଉ, ଭଲ ଭଲ, ମାଡ଼ି ଚାଲ। ଏଇ ନିଅ ତମ କୋଲ୍ଡ ଡ୍ରିଙ୍କସ୍।
ଏ ନିଧିଆ ଭାଇ, ଦେ ମତେ ଆଉ ମାଲ ଦେ।
ଆରେ, ଆଉ ପିଇନି, ତୋତେ ନିଶା ହେଇଗଲାଣି, ଯା ଏବେ ଘରକୁ ପଳା।
ନାଇଁ ନାଇଁ, ମୁଁ ଘରକୁ ଯିବିନି, ଆହୁରି ପିଇବି, ଦେ ମତେ।
ହଉ ଠିକ ଅଛି, ନେ ପି।
ବିଚରା ମଦ ପିଇକି ମରିଗଲା। ଏ ସବୁ ସେ ଭେଜାଲ ମଦ ପାଇଁ ହେଲା। ଦାସ, ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କର। ଜେନା, ମୋ ସହିତ ଆସ।
ସାର୍, କଣ ହେଲା ସାର୍? ମୋ ଦୋକାନ ଭାଙ୍ଗୁଛନ୍ତି କଣ ପାଇଁ?
ଏ ଦୋକାନୀ ମାଲିକ କିଏ ତୁ? ଚାଲ ଥାନାକୁ ଚାଲ।
କଣ ପାଇଁ ସାର୍?
ଦେଶୀ ମଦ ପିଇ 3 ଜଣ ମଲେଣି, ଆହୁରି ପଚାରୁଛୁ କଣ ପାଇଁ? ଚାଲ ଗାଡ଼ିରେ ବସ।
କିରେ ଛୁଞ୍ଚି, କଣ ହେଲା? ଏମିତି ଧାଇଁଛୁ କଣ ପାଇଁ? କୁକୁର ଗୋଡ଼େଇଥିଲା ନା କଣ?
ହାରା, କୁକୁର ନାଇଁ, ଆ ପୋଲିସ ଗୋଡ଼େଇଛି ମ। ପୋଲିସ ମଧବାଟି ଉପରେ ଚଢ଼ାଉ କରୁଛି। ହେଇ ପୋଲିସ ଆସିଗଲା।
ବୋଲେ ଆମେ ତାହେଲେ ଏବେ କଣ କରିବା ବା?
ଆରେ ଚାଲ, ଜଲ୍ଦି ଏଠୁ ଖସି ପଳେଇବା।
ସାର୍, କେହି ନାହାନ୍ତି, ଲାଗୁଛି ସେମାନେ ଖସିକି ପଳେଇଗଲେ।
ହଉ ଠିକ ଅଛି, ଯାହା ସବୁ ସାମଗ୍ରୀ ଅଛି ଜବତ କରି ଥାନାକୁ ନେଇ ଚାଲ।
ହାରା, ପୋଲିସ ଗାଡ଼ି ଚାଲିଗଲା। ଯାହା ହଉ ଆମେ ଆଜି ବଞ୍ଚିଗଲେ ମ।
ଏଇ ଦେଶୀ ମଦ ବେପାର ଜମା ଭଲ ଧନ୍ଦା ନୁହେଁ, କେତେବେଳେ ଜେଲ୍ ଯିବା କିଛି କହିହେବନି। ଆମେ ଆଉ ବେପାର କରିବାନି।
ବୋଲେ ରାଇଟ୍ ବା, ଯୋଉ ଜିନିଷ ଖାଇଲେ ଲୋକଙ୍କ ଜୀବନ ଯାଉଛି, ସେଇ ଜିନିଷ ବିକିବା ଠାରୁ ଆମେ ବେରୋଜଗାର ରହିବା ବହୁତ ଭଲ।
ଲାଗୁଛି ଆମ ଭାଗ୍ୟରେ ବେପାରୀ ହବା ନୁହେଁ, ଭିକାରୀ ହବା ହିଁ ଲେଖା ହେଇଛି।
ବୋଲେ ଗାଲୁଆଟେ କିରେ?
ହଁ, ମୁଁ ଗାଲୁଆ।